ବର୍ତ୍ତମାନ ଯେଉଁ 20,000 ଶିକ୍ଷକ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେବେ, ସେଇଟା ମଧ୍ୟ ସ୍କିମେଟିଭ୍ ଟିଚର ଆମର ପରି ଅବସ୍ଥାରେ ଆହୁରି ଆସିବେ ସେମାନେ। ତେଣୁ ଯେଉଁମାନେ ଆସୁଛନ୍ତି ଏ ସ୍କିମ୍ ମାଧ୍ୟମକୁ ଶିକ୍ଷକ ହେବା ପାଇଁ, ତ ସେମାନେ ଭାବି ଚିନ୍ତିକିରି ଆସନ୍ତୁ, ପୁରା ଏଗ୍ରିମେଣ୍ଟ ସାଙ୍ଗରେ ଆସନ୍ତୁ। 2 ବର୍ଷର କରିବେ କି 4 ବର୍ଷର କରିବେ ନା ଆମର ପରି ଦରିଦ୍ର କି 30 ବର୍ଷ ଖଟିବେ, ତାପରେ ଶିକ୍ଷକଟେ ହେବେ। କ୍ୱାଲିଟି ଯଦି ଦରକାର, କ୍ୱାଲିଟି ଲୋକ ଦରକାର, କ୍ୱାଲିଟି ପଇସା ବି ଦରକାର, ସମ୍ମାନ ବି ଦରକାର। ଶିକ୍ଷକ ପ୍ରଥମ ଚାହେଁ ତାର ମାନ୍ୟତା, ତାର ସମ୍ମାନ, ପଇସା ସେକେଣ୍ଡାରୀ ଜିନିଷଟା। ତାକୁ ମାନ୍ୟତା ନଦେଲେ ସମାଜରେ ସେ କରିପାରିବ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଆଜି ଉଲ୍ଟି ଯାଇଛି ଓଡ଼ିଶାରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ମୋର ଗୁରୁକୁ ମୁଇଁ ପ୍ରଣାମ କରୁଛି ସତ, କିନ୍ତୁ ଆଗାମୀ ଦିନରେ ଆଉ ମିଳିବ ନାହିଁ। ତେଣୁ ସେ ସ୍କିମେଟିଭ୍ ଟିଚର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭଲ କିନା ଭାବି ଚିନ୍ତିକିରି, ସେମାନେ ତ ସିଟି ପାସ୍ କରିଥିବେ, ବିଏଡ଼୍ ପାସ୍ କରିଥିବେ, ଓଟିଇଟି ପାସ୍ କରିଥିବେ, ସିବିଟି ପାସ୍ କରିଥିବେ, ଆହୁରି କ'ଣ କ'ଣଟା ଦେଇ ଦରକାର ପଡ଼ିଲେ ଦେଇଥିବେ ମିଶା, ଭାବି ଚିନ୍ତିକିରି ଏ ଭିତରେ ଆସନ୍ତୁ, ନହେଲେ ସେମାନେ ମଧ୍ୟ ଆମର ପରି ଘାଣ୍ଟି ହେବେ। ତେଣୁ ଅନୁରୋଧ ଭାଇମାନଙ୍କୁ, ଶିକ୍ଷା ବ୍ୟବସ୍ଥା ସୁଧାରିବାର ଦରକାର ଅଛି। ସିଷ୍ଟମ ଏକା ଖରାପ ହେଇଯାଇଛି। ସିଷ୍ଟମକୁ ନ ବଦଳେଇଲେ ଆଗାମୀ ଦିନରେ ଶୂନ୍ୟ ହେଇଯିବ। ଆମର ଭାରତର ତ 24 ନମ୍ବର ଥିଲା, ଏବେ 10 ନମ୍ବର ଥିଲା, 24 ନମ୍ବର ନା କେତେ ହେଲାଣି ପୁଣି। ଆଉ ନବରଙ୍ଗପୁର ଜିଲ୍ଲା ତ 30 ନମ୍ବର ହେଇଯାଇଛି। ତେଣୁ ଶିକ୍ଷାର ବ୍ୟବସ୍ଥା ଯେଉଁ ଉନ୍ନତି କରିବାର ଅଛି, ଶିକ୍ଷକକୁ ମାନ୍ୟତା ଦିଅ, ପଇସା ଦିଅ ନ ଦିଅ ପରେ ଦେବ ସିନା, ଗୋଟେ ସମ୍ମାନଟେ ଦିଅ। କାହିଁକି ଆମେ ସେଇ ଭିତରେ ଅଛୁ। ଏବଂ ଏନ୍ପିଏସ୍ର ତ ଯାହା ଅବସ୍ଥା, ଏନ୍ପିଏସ୍ ମଧ୍ୟ 60 ବର୍ଷ ପରେ କୁଆଡ଼େ ଯିବୁ? ତେଣୁ ଆମର ସଂଘ ବର୍ତ୍ତମାନ ଗୋଟେ ଡିମାଣ୍ଡ କରୁଛି, 60 ବର୍ଷ ପରେ ଗୋଟେ ଆମକୁ ବୃଦ୍ଧାଶ୍ରମ ଖୋଲିଦିଅ। ଯେତିକି ସବୁ ଏନ୍ପିଏସ୍ ଲୋକମାନଙ୍କୁ ଅଛୁ, ଆମକୁ ଯଦି ଓପିଏସ୍ ଦଉନ, 60 ବର୍ଷ ଗୋଟେ ବୃଦ୍ଧାଶ୍ରମ ଖୋଲିଦିଅ, ଆମେ ସେଠିକି ପଳେଇବୁ। ଆଜି ଆମର 52ତମ ଧାରଣା ଚାଲିଛି। ରାଜ୍ୟ ମହାସଂଘର ଡାକରାରେ ଆମେ ଆସିଛୁ, ଏଥି ପୂର୍ବରୁ ମଧ୍ୟ ଆସିଥିଲୁ ଏବଂ ଆମର କିଛି ଦାବି ରହିଛି। ଏଇଟା ତ ବାରମ୍ବାର କହିସାରିଛୁ, ତଥାପି ଆଉରି ଥରେ କହୁଛୁ। ଆମର ମୁଖ୍ୟ 5ଟି ଦାବି ଅଛି। ସେଇ ଭିତରୁ ତନ୍ମଧ୍ୟରୁ 3ଟି ଦାବି ହେଉଛି ସର୍ବପ୍ରଥମ, ଯାହାକି ଆମକୁ ଏକ୍ସକ୍ୟାଡରକୁ ଉଚ୍ଛେଦ କରିବାର ଅଛି। ଯେଉଁ ଘୃଣ୍ୟ ପ୍ରଥାକୁ ଆମକୁ ସରକାର ଲଦି ଦେଇଛନ୍ତି, ବିଦ୍ୟାଳୟ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ଆମେ କାମ କରୁଛୁ ଏବଂ ଆମକୁ ଯେଉଁ ଏକ୍ସକ୍ୟାଡର ଯେଉଁ ଲଗେଇ ଦେଇଛନ୍ତି, ଯାହାଫଳରେ ଆମେ ଆଜି ସମାଜରେ ଗୋଟେ ମୁଣ୍ଡ ଟେକି ବଞ୍ଚି ପାରୁନାହୁଁ। ତେଣୁ ଏକ୍ସକ୍ୟାଡର ଉଚ୍ଛେଦ କରାଯାଉ, ଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଅତି କମ୍ ପଇସାରେ ଶିକ୍ଷା ବିଭାଗରେ ଆମର କିଛି ଗଣଶିକ୍ଷକ ଭାଇ ଓଡ଼ିଶାରେ 3000 ପ୍ରାୟ ହେବେ, ସେମାନେ ବିଦ୍ୟାଳୟରେ କାମ କରୁଛନ୍ତି। ଆଜି ତାଙ୍କର ଦୟନୀୟ ଅବସ୍ଥା। ତେଣୁ ତାଙ୍କୁ ତୁରନ୍ତ ରେଗୁଲାର କରିବା ଏବଂ ଏକ୍ସକ୍ୟାଡର ଟିଚରଟିଏ ପ୍ରଥମରେ କରିଦିଅନ୍ତୁ, ତାହେଲେ ଆମେ ଧନ୍ୟ ହେଇଯିବୁ। ଦ୍ୱିତୀୟ ଗଲା। ତୃତୀୟରେ ଅଛି, ଆମେ 2020 ମସିହାରୁ ଇନକ୍ରିମେଣ୍ଟ ପାଇପାରୁନୁ। ଆମେ କ'ଣ ଭୁଲ କଲୁ? ଆମର ଯୋଗ୍ୟତା କ'ଣଟା ନାହିଁ? ଆହୁରି କ'ଣଟା କଲେ ଆମକୁ ଇନକ୍ରିମେଣ୍ଟ ଆପଣମାନେ ଦେବେ? ତେବେ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ ଏବଂ ନେହୁରା ମଧ୍ୟ ହେଉଛୁ, ତୁମେ ସୃଷ୍ଟି କରିଥିଲ ଏଇ ଗଣଶିକ୍ଷକ ପଦକୁ। ମୁଁ ସ୍ୱର୍ଗତ ଧର୍ମଗଣ୍ଡକୁ ମନେ ପକାଏ, ସେ ଭାଇଟା ନବରଙ୍ଗପୁର ଜିଲ୍ଲା ଏବଂ ଆମ ରମେଶ ଆଜ୍ଞା ନବରଙ୍ଗପୁର ଜିଲ୍ଲା ବାଟରୁ ସେଇ ନାମକରଣ କରିଥିଲେ। ଆଜି ମନେ ପକାଉଛୁ। ଆଜି ଧର୍ମଗଣ୍ଡ ନାହାନ୍ତି ସତ, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ରମେଶ ଆଜ୍ଞାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଓଡ଼ିଶା ସରକାରଙ୍କର ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆମେ ମାନେ ଅସହିଷ୍ଣୁ ହେଇଗଲୁଣି, ଆଉ ବଞ୍ଚିବାର ରାହା ମଧ୍ୟ ପାଇପାରୁନୁ, ସମାଜରେ ଗୋଟେ ନିନ୍ଦନୀୟ ହେଇକି ରହିଯାଇଛୁ। ତେଣୁ ଆମ ସମ୍ମାନ ପାଇଁ ବିଦ୍ୟାଳୟରେ ତ କାମ କରୁଛୁ, ଏ ଫର୍ ଆଟେଣ୍ଡାନ୍ସ ଦେଉଛୁ, ଜେଡ୍ ଫର୍ ଜିରୋ ଆକାଉଣ୍ଟ ମଧ୍ୟ ଖୋଲୁଛୁ ଆମେ। ତେଣୁ ସମସ୍ତ ପ୍ରକାର କାମ ସରକାର ସବୁ କରୁଛୁ।
ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ଗୋଟେ ଜଜମେଣ୍ଟ ଦେଇଛନ୍ତି, ତ ୱିଥାଉଟ୍ ଓଟିଇଟିରେ ମଧ୍ୟ ଗୋଟେ ଗଣଶିକ୍ଷକ ନିୟମିତ ହେଇପାରିବ। ତେଣୁ ଆମର ଓଡ଼ିଶାରେ ପାଖାପାଖି 3000 ଗଣଶିକ୍ଷକ ନିୟମିତ ହେଇପାରିନାହାନ୍ତି। ତେଣୁ ସମସ୍ତ ଗଣଶିକ୍ଷକକୁ ୱିଥାଉଟ୍ ଓଟିଇଟିରେ, ବିନା ଓଟିଇଟିରେ ତାଙ୍କୁ ନିୟମିତ କରିବାର ସରକାର ବ୍ୟବସ୍ଥା କରନ୍ତୁ। ପୁଣି ଅନେକ ଦାବି ରହିଛି ବି, ସିଆର୍ସି ଚୟନରେ ଆମକୁ ପାତର ଅନ୍ତର କରାଯାଉଛି, ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ ନାହିଁ, ପୁଣି ପୂଜା ଛୁଟିରେ ଆମର ଆଡ଼ଭାନ୍ସ ଦିଆଯାଉ ନାହିଁ, ପୁଣି ହାଉସ୍ ଲୋନ୍ ଦିଆଯାଉ ନାହିଁ। ତେଣୁ ଏସବୁ ଦାବିକୁ ସରକାର ସହୃଦୟତାର ବିଚାର କରିକି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତ ଆମର ଯେଉଁ 5 ଦାବି ଅଛି, ଯୁକ୍ତିଯୁକ୍ତ ଦାବି ସମସ୍ୟା, ଏ ସମସ୍ୟାକୁ ସମାଧାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ମିନିଷ୍ଟର ସବ୍ କମିଟି ମାଧ୍ୟମରେ ତାକୁ ସମାଧାନ କରିବାର ରାସ୍ତା ଦେଖାନ୍ତୁ। ଯଦି ନହେଲା ତାହେଲେ ଦୁର୍ବାର ଆନ୍ଦୋଳନ ମହାସଂଘ, ରାଜ୍ୟ ମହାସଂଘ କରିବ। ଏ ରାଜ୍ୟ ମହାସଂଘ ନିଷ୍ପତ୍ତି ନେଇଛି। ତ 5 ଦଫା ଭିତରେ ଆମର ମୁଖ୍ୟ ଦାବି ହେଲା, 1 ନମ୍ବର, 25/7/2016 ମସିହାରେ ସରକାର ଗୋଟେ ଜିଓ ବାହାର କଲେ ଯେ ଗଣଶିକ୍ଷକ ଜଣେ 6 ବର୍ଷ 8 ବର୍ଷ ଚାକିରି କରିଥିବ, ତାହେଲେ ତାକୁ ଏଲିମେଣ୍ଟାରୀ ଲେଭେଲ ବି ଶିକ୍ଷକ ଭାବରେ ଗଣିତ କରିବା ପାଇଁ ଗୋଟେ ନୋଟିଫିକେସନ୍ କାଢ଼ିଲେ। କିନ୍ତୁ ପରବର୍ତ୍ତୀ ସମୟରେ 5 ମାସ ପରେ ସରକାର ଚଞ୍ଚକତା କରି ଏସ୍ କ୍ୟାଡର ଲଗେଇଲେ ଏବଂ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କଲେ। ତାପରେ ଆମକୁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କରି ଏକ୍ସକ୍ୟାଡର ଲଗେଇଛନ୍ତି। ତେଣୁ ଅନ୍ୟାୟ ଭାବରେ ଯେଉଁ ଏକ୍ସକ୍ୟାଡର ଲଗେଇଛନ୍ତି ଏବଂ ସର୍ବଶିକ୍ଷା ଅଭିଯାନ ଯେଉଁ ଡେପୁଟେସନ୍ କରିଛନ୍ତି, ତାକୁ ପ୍ରଥମରେ ତାକୁ ଡେପୁଟେସନ୍ କ୍ୟାନସେଲ୍ କରନ୍ତୁ ଏବଂ 2017 ମସିହାରୁ ଆମକୁ କ୍ୟାଡର ଭିତରକୁ ଆଣନ୍ତୁ। ଏ ହେଲା ପ୍ରଥମ ଦାବି। ପୁଣି ଦ୍ୱିତୀୟ ଦାବି ହେଲା, ଅନ୍ୟାୟ ଭାବରେ ଯେଉଁ ସରକାର ଓଟିଇଟି ଲଗେଇଛନ୍ତି, ଯେଉଁଠିକି 31/3/19 ପରେ ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ। କିନ୍ତୁ ଏନସିଟିର ଗାଇଡ଼ଲାଇନ୍ ଯେଉଁ ଅଛି, ଓଟିଇଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଓଟିଇଟିର ଆବଶ୍ୟକତା ଅଛି, କୌଣସି ଇନକ୍ରିମେଣ୍ଟର ଆବଶ୍ୟକତା ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ ଅନ୍ୟାୟ ଭାବରେ ଯେଉଁ ଓଟିଇଟି ଲଗେଇଛନ୍ତି, ତାକୁ ତୁରନ୍ତ ବାତିଲ କରିକି ଆମର ଯେଉଁ ବନ୍ଦ ରହିଛି 2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ ରହିଛି, ତାକୁ ତୁରନ୍ତ ଲାଗୁ କରାଯାଉ। ପୁଣି
ଶିକ୍ଷକ ଭାଇମାନେ ରହିଯାଇଛନ୍ତି, ରେଗୁଲାର ନ ହେଇ ମାତ୍ର 6000 ଟଙ୍କା ଦରମା ପାଉଛନ୍ତି। ସେ ଶିକ୍ଷକ ନା କ'ଣ ସାର୍? ଗଣ ଶିକ୍ଷକ ଅର୍ଥ କ'ଣ ବୋଧେ ଆମେ ଜାଣିପାରୁନୁ। ଗଣ ଶିକ୍ଷକ ଗୋଟେ ଶିକ୍ଷକ ବୋଲି ସେ ବୋଧେ ସରକାର ଜାଣିଛନ୍ତି ସେଟା ଗତି ଶ୍ରମିକ ବୋଲି। ଗତି ଶ୍ରମିକ ବୋଲି ଗୋଟେ ଡେଜିଗ୍ନେସନ କରିଦିଅନ୍ତୁ। ଗଣ ଶିକ୍ଷକ ବୋଲି କାହିଁକି ଗୋଟେ ଶିକ୍ଷକ ଜାତିକୁ ଅସମ୍ମାନ କରୁଛନ୍ତି, ତାର ଜବାବ ଆମେ ମାଗୁଛୁ। ଯଦି ସରକାର ଏ ଆନ୍ଦୋଳନ ମାଧ୍ୟମରେ ଆମର ସମସ୍ୟା ସମାଧାନ ନ କରନ୍ତି, ଆଜି ଆମେ ଏଇ ରାଜରାସ୍ତାରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଗଣଶିକ୍ଷା ବିଭାଗର ବିଭିନ୍ନ ସଚିବ, ନିଜ ମନ୍ତ୍ରୀମାନଙ୍କୁ ଆମେ ଚେତାବନୀ ଦେଉଛୁ, ଆଗାମୀ 2024 ନିର୍ବାଚନରେ ନିଶ୍ଚୟ ଶିକ୍ଷକ ସମାଜ ତାର ଜବାବ ଦେବ। ଏଇଟା ଆମର ନବରଙ୍ଗପୁର ଜିଲ୍ଲା ଗଣଶିକ୍ଷକ ସଂଘର ଦାବି। ଏଇ ସରକାରଙ୍କର ଯୋଉ ନୀତି ନିୟମ ଭିତରେ ଆମେ ଛନ୍ଦି ହେଇ ଦୀର୍ଘ 22 ବର୍ଷ, 30 ବର୍ଷ ଲେଖାଏଁ ଯୋଉ ଚାକିରି କରୁଛୁ, ଆଜି ପର୍ଯ୍ୟନ୍ତ ଆମେ ଆମର ମାନ୍ୟତା କ'ଣ ଜାଣିନୁ। ଆମେ ସ୍କୁଲକୁ ଗଲେ ଆମେ ଶିକ୍ଷକ ବୋଲି ଆମକୁ ଦେବା ପାଇଁ, ନିଜକୁ ପରିଚୟ ଦେବା ପାଇଁ ଆମକୁ ଘୃଣା ଲାଗୁଛି। ଯେହେତୁ କି ଗୋଟେ ଘୃଣ୍ୟ ପ୍ରଥା ଯୋଉ ଏକ୍ସ କ୍ୟାଡର ବୋଲି ଯୋଉ ଲଗାଇ ଦେଇଛନ୍ତି, ସେଇ ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ପାଇଁ ଆଜିକୁ 52 ଦିନ ହେଲା ଆମେ ଏଇଠି ଯିବା ଆସିବା ହେଇ ଆମର ପରିବାର ସେପଟେ କାନ୍ଦୁଛନ୍ତି। ଯୋଉ ଗଣେଶ।